କେଟିଏମ୍ ବାବା କୋଉଠି ଅଛ, ଦୌଡ଼ି ଆସ, ତୁମ ଆଶ୍ରମ ଭଙ୍ଗା ଯାଉଛି। ବାବା କଳ୍କି ଅବତାରୀ କୋଉଠି ଅଛ, ଧାଇଁ ଆସ, ତୁମ ଆଶ୍ରମ ଭଙ୍ଗା ଯାଉଛି। ପ୍ରଭୁମାନେ କେବେ କଣ ସରକାରୀ ଜାଗା ମାଡ଼ି ବସନ୍ତି? ଦର୍ଶକ ବନ୍ଧୁ, ଏ କୁନି ବାବା, ଏ କେଟିଏମ୍ ବାବା, ହଁ, ଯୁବତୀଙ୍କୁ କେଟିଏମ୍ ପଛରେ ବସେଇ ବୁଲାଉଥିବା ବାବା, ବିକ୍ରମ ବେତାଳ ଗାଡ଼ି ଚଢୁଥିବା ବାବା ଏବେ ହରଣ ଘୋଡ଼ାରେ। ଦର୍ଶକ ବନ୍ଧୁ, ବାବା କୋଉଠି ଏବେ ତାଙ୍କର ଦର୍ଶନ ମିଳୁନି। କିଏ କିଏ କହୁଛନ୍ତି କଳ୍କି ଅବତାରୀ ତ ମହାପ୍ରଭୁ ତ ସେଥିପାଇଁ ଉଭାନ ହୋଇଯାଇଛନ୍ତି। ଦର୍ଶକ ବନ୍ଧୁ, କଳା ଧଳା ଘୋଡ଼ା ଚଢ଼ିବା ବଦଳରେ ନାଲି କେଟିଏମ୍ ଚଢୁଥିଲେ ବାବା। ଦର୍ଶକ ବନ୍ଧୁ, ଏଠି ଆପଣଙ୍କୁ କହି ରଖିବା ପାଇଁ ଚାହିଁବୁ, ଏବେ ଆଶ୍ରମ ଭଙ୍ଗା ଯାଉଛି। ଆଶ୍ରମ ଦୁଆର ମୁହଁରେ ଭକ୍ତ ଆସି କାନ୍ଦୁଛନ୍ତି, କିନ୍ତୁ ପ୍ରଭୁଙ୍କର ଦେଖା ନାହିଁ, କଳ୍କି ଅବତାରୀଙ୍କ ଦେଖା ନାହିଁ, କୁନି ବାବାଙ୍କ ଦେଖା ନାହିଁ। ଦର୍ଶକ ବନ୍ଧୁ, ଆଉ କିଛି ସମୟର ଅପେକ୍ଷା, ବୁଲିବ ବୁଲଡୋଜର ଆଉ ବିବାଦୀୟ ବୈକୁଣ୍ଠ ଆଶ୍ରମ ମାଟିରେ ମିଶିବ। ଦର୍ଶକ ବନ୍ଧୁ, ଆଜି ଦିନ 1 ସୁଦ୍ଧା ଆଶ୍ରମ ପୁରା ମାଟିରେ ମିଶିଯିବ ବୋଲି ଚର୍ଚ୍ଚା ହେଉଛି। ଏବେ ଖବର ଆସୁଛି ଯେ ଭଙ୍ଗା ଆରମ୍ଭ ହେଲାଣି, ବୁଲଡୋଜର ବୁଲିବା ଆରମ୍ଭ ହେଲାଣି। ଗତକାଲି ଆଶ୍ରମ ଭାଙ୍ଗିବାକୁ ଡାକବାଜି ଯନ୍ତ୍ରରେ ପ୍ରଚାର କରିଥିଲା ବିଡିଏ। ଆଜି ଦିନ 12ଟା ସୁଦ୍ଧା ଆଶ୍ରମ ଖୋଲିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ହଁ, ଖାଲି କରିଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଏବେ ଆଶ୍ରମ ପୁରା ଖାଲି ଆଉ ବୁଲଡୋଜର ବୁଲିବା ପାଇଁ ବାକି ଅଛି। କିଏ କିଏ କହିଲେଣି ବୁଲଡୋଜର ବୁଲିଲାଣି, ଆଶ୍ରମ ଭାଙ୍ଗିଲାଣି, ବାବା ଧାଇଁ ଆସ। କଳ୍କି ଅବତାରୀଙ୍କ ପୀଠ ବିବାଦକୁ ଆସିଥିଲା ବୈକୁଣ୍ଠ ଧାମ ଆଶ୍ରମ। ହଁ, କଳ୍କି ଅବତାରୀ ଯେତେ ପ୍ରଚାର ପ୍ରସାର କରୁଥିଲେ, ସରକାରୀ ଜାଗାକୁ ମାଡ଼ି ବସୁଥିଲେ, ଆଉ ଯେତେବେଳେ କଳ୍କି ଅବତାରୀଙ୍କ ଅସଲ ଚେହେରା ସାମ୍ନାକୁ ଆସିଲା, ସେତେବେଳେ ବୈକୁଣ୍ଠ ଆଶ୍ରମର କାରନାମା ମଧ୍ୟ ସାମ୍ନାକୁ ଆସିଥିଲା। ଗୋଟେ ପରେ ଗୋଟେ ଜମି ଉପରେ କିଭଳି ଆଶ୍ରମ ବିସ୍ତାର ଚାଲିଥିଲା। ବିବାଦ ପରେ ସରକାରୀ ଜମିରେ ଥିବା ଆଶ୍ରମ ଭାଙ୍ଗିବା ପାଇଁ ନିର୍ଦ୍ଦେଶ ଦେଇଥିଲା ସାଧାରଣ ପ୍ରଶାସନ ବିଭାଗ। ନଭେମ୍ବର 20ରେ ଭାଙ୍ଗିବା ପାଇଁ ହୋଇଥିଲା ନିଷ୍ପତ୍ତି। ତେବେ ଆଶ୍ରମ କର୍ତ୍ତୃପକ୍ଷ କୋର୍ଟରୁ ରହିତାଦେଶ ଆଣିବାରୁ ସ୍ଥଗିତ ରହିଥିଲା ଆଶ୍ରମ ଉଚ୍ଛେଦ କାମ। ଜାଲ କାଗଜପତ୍ର ଦଖଲ କରି ରହିତାଦେଶ ଆଣିଥିଲେ ଆଶ୍ରମ କର୍ତ୍ତୃପକ୍ଷ। ଆଉ ଏହା ଜଣାପଡ଼ିବା ପରେ କାଲି ଡାକବାଜି ଯନ୍ତ୍ରରେ ଡକା ହେଲା, ଆଉ ଆଜି ବୁଲଡୋଜର ଚଢ଼ିଲା। ଦର୍ଶକ ବନ୍ଧୁ, ସମସ୍ତେ କହୁଛନ୍ତି, ହେ ପ୍ରଭୁ କଳ୍କି ଅବତାରୀ, ତୁମ ଆଶ୍ରମକୁ ଉଦ୍ଧାର କର, ନିଜ ରକ୍ଷା ପାଇଁ ନିଜେ ଧାଇଁ ଆସ, ଏଠି ତୁମର ଆଉ ରକ୍ଷା ନାହିଁ, ନିଜ ରକ୍ଷା ନିଜେ କର କଳ୍କି ଅବତାରୀ। ସମସ୍ତେ କହି କାନ୍ଦି ପକାଉଛନ୍ତି ଭକ୍ତମାନେ। ଏ ଦୃଶ୍ୟକୁ ଟିକେ ଆପଣମାନେ ଦେଖନ୍ତୁ। ଭୁବନେଶ୍ୱରରୁ ଦେବାଶିଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।